ନମସ୍କାର, ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଆଜି ଦିନର ସବୁଠାରୁ ବଡ଼ ଖବର ଉପରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଭାରତ ଗସ୍ତରେ ଆସିଛନ୍ତି। ତାଙ୍କ ସାଥିରେ ତାଙ୍କ ଧର୍ମପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ତାଙ୍କ ଝିଅ ଇଭାଙ୍କା ଏବଂ ତାଙ୍କ ଜ୍ୱାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଅଭୂତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତାପରେ ସେମାନେ ସେଠାରୁ ସିଧା ରୋଡ୍ ଶୋ ମାଧ୍ୟମରେ ସାବରମତୀ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଗାନ୍ଧୀଙ୍କ ଚରଖା ଚଲାଇଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଚରଖା ଚଲାଇବା ଶିଖାଇଥିଲେ। ତାପରେ ଗାନ୍ଧୀଙ୍କର ଯେଉଁ ତିନି ମୂର୍ତ୍ତି ରହିଛି ମାଙ୍କଡ଼, ତାଙ୍କର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ତାପରେ ସେମାନେ ସିଧା ସେଠାରୁ ମୋଟେରା ଷ୍ଟାଡିୟମ ଯାଇଥିଲେ, ଯେଉଁଠାରେ ନମସ୍ତେ ଟ୍ରମ୍ପର ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଠାରେ ଟ୍ରମ୍ପ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିଥିଲେ। ସେଠାରୁ ପରବର୍ତ୍ତୀ ସମୟରେ ସେମାନେ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିଲେ। ସେଠାରେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର, ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦିବେନ ଟ୍ରମ୍ପ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଧର୍ମପତ୍ନୀ ଆଗ୍ରା ତାଜମହଲ ବୁଲିକି ଦେଖିଥିଲେ। ସେଠାରେ ଫଟୋ ମଧ୍ୟ ଉଠାଇଥିଲେ। ଟ୍ରମ୍ପଙ୍କ ଝିଅ ଏବଂ ଜ୍ୱାଇଁ ମଧ୍ୟ ତାଜମହଲ ବସିକି ଫଟୋ ଉଠାଇଥିଲେ। ଟ୍ରମ୍ପଙ୍କର ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଆସନ୍ତାକାଲି ରାତି 10ଟା ବେଳକୁ ଟ୍ରମ୍ପ ପୁନଃ ଆମେରିକା ଗସ୍ତରେ ଫେରିଯିବେ। ନମସ୍କାର, ଆଜି ପାଇଁ।